କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଲେ ସୁପ୍ରିମକୋର୍ଟ। ଏହି ମାମଲାରେ ଯଦି କୌଣସି ପଦକ୍ଷେପ ନ ନେଲେ, ତାହେଲେ ବୁଲା କୁକୁରଙ୍କ କାମୁଡ଼ାରେ ଯେଉଁମାନେ ଆହତ ହେଉଛନ୍ତି କିମ୍ବା ସେମାନଙ୍କର ଦେହାନ୍ତ ହେଉଛି, ସେମାନଙ୍କର ପରିବାରକୁ ସରକାର କ୍ଷତିପୂରଣ ଦେବେ। ଏଥିସହ କୁକୁର କାମୁଡ଼ାରେ ଯେଉଁମାନେ ଜୀବନବ୍ୟାପୀ ସମସ୍ୟା ଭୋଗୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଦାୟିତ୍ୱବୋଧ ନେବେ ସରକାର। ରାସ୍ତାରେ କୁକୁରଙ୍କୁ ଖାଇବାକୁ ଦେଉଥିବା ଲୋକେ ମଧ୍ୟ କିଛି ଅଘଟଣ ଘଟିଲେ ଦାୟୀ ରହିବେ। ବୁଲା କୁକୁରଙ୍କୁ ଖାଇବାକୁ ଦେଇ ସହାନୁଭୂତି ସାଉଁଟିଥିବା ଲୋକଙ୍କୁ ମଧ୍ୟ ସୁପ୍ରିମକୋର୍ଟ ଚେତାବନୀ ଦେଇଛନ୍ତି। କୁକୁର ପ୍ରେମୀମାନେ ବୁଲା କୁକୁରଙ୍କୁ ନିଜ ଘରକୁ ନେଇ ଖାଇବାକୁ ଦିଅନ୍ତୁ ବୋଲି ବିଚାରପତି କହିଛନ୍ତି। ବୁଲା କୁକୁରଙ୍କ ପ୍ରତି ଯଦି ଏତେ ଦୟା ମନୋଭାବ ସୃଷ୍ଟି ହେଉଛି, ତାଙ୍କୁ ବାହାରେ ନ ରଖି ନିଜ ଘରକୁ ନେଇଯାଆନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କୁକୁର ପ୍ରେମୀମାନେ କୁକୁରଙ୍କର ଦୌରାତ୍ମ୍ୟ ପାଇଁ ହେଉଥିବା ଅଘଟଣ ଉପରେ ସମ୍ପୂର୍ଣ୍ଣ ଅଜ୍ଞ ବୋଲି କହିଛନ୍ତି। ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ ଏବଂ ସବୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ଆନିମାଲ ବାର୍ଥ କଣ୍ଟ୍ରୋଲ ଉପରେ ନିୟନ୍ତ୍ରଣ ହରାଇଛନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି।